ମାଟି ମାଆକୁ ମାନୁଥିବା ଗଣପର୍ବ ରଜର ଏକ ପ୍ରମୁଖ ଆକର୍ଷଣ ହେଉଛି ରଜପାନ। ବିବିଧ ପ୍ରକାରର ମିଠା ମସଲା ପକାଯାଇ ପ୍ରସ୍ତୁତ କରାଯାଉଥିବା ରଜପାନକୁ ପାଟିରେ ଜାକି ବାଳିକାଙ୍କଠାରୁ ବୃଦ୍ଧା ମହିଳାଙ୍କ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ଏହି ରଜ 3 ଦିନ ରଜ ପାନ ଖାଇ ପାଟି ନାଲି କରି ବୁଲିଥାନ୍ତି। ପରିଚିତ ଓ ପ୍ରିୟଜନଙ୍କୁ ମଧ୍ୟ ଏହି ସମୟରେ ରଜପାନ ପ୍ରଦାନ କରାଯିବା ହେଉଛି ଆମ ରାଜ୍ୟର ଏକ ସୁଖଦ ପରମ୍ପରା। ଚଳିତ ବର୍ଷ ରଜପାନର ବିକ୍ରୟ ପାଇଁ ପୁରୀ ସହରରେ 50ରୁ ଉର୍ଦ୍ଧ୍ୱ ଷ୍ଟଲ ଖୋଲାଯାଇଥିଲା। ଦି ବେଲ୍ ପକ୍ଷରୁ ଆୟୋଜିତ ରଜ ଉତ୍ସବ ସମେତ କିଛି ସ୍ଥାନରେ ମାଗଣାରେ ରଜପାନ ବଣ୍ଟନ ମଧ୍ୟ କରାଯାଇଥିଲା। ଅନେକ ରଜପାନ ଦୋକାନକୁ ମଧ୍ୟ ଆକର୍ଷଣୀୟ କରିବା ଲକ୍ଷ୍ୟରେ ଦୋକାନର ସଂଲଗ୍ନରେ ରଜଦୋଳିର ବ୍ୟବସ୍ଥା କରାଯାଇଥିଲା। ବଡ଼ ଡାକ୍ତରଖାନା ଛକ ନିକଟରେ କିଛି ବାଳିକାଙ୍କ ଦ୍ୱାରା ଆୟୋଜିତ ରଜପାନ ଷ୍ଟଲରେ ପାନ ସହ ପ୍ଲାଷ୍ଟିକର କିଛି ସାମଗ୍ରୀ ଉପହାର ଆକାରରେ ଦେବା ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସୁମିଷ୍ଟ ରଜପାନ ସହ ଉପହାର ପାଇବା ପରେ ଗ୍ରାହକଙ୍କର ପାରମ୍ପରିକ ରଜଦୋଳି ଗୀତ ବନସ୍ତେ ଡାକିଲା ଗଜ ସହ ମନେ ପଡିଯାଇଥିଲା ମଧ୍ୟ କିଶୋର କୁମାରଙ୍କ କଣ୍ଠରେ ଡନ୍ ଚଳଚ୍ଚିତ୍ରର ସେହି କାଳଜୟୀ ଗୀତ "ଖାଇକେ ପାନ ବନାରସ ବାଲା ଖୁଲ ଯାଏ ବନ୍ଦ ଅକଲ କା ତାଲା"।
ଆମେ ରଜପାନ ଦୋକାନ 5-6 ବର୍ଷ ହେଲା ଆରମ୍ଭ କରୁଛୁ ଆଉ ରଜ ଦୋଳିରେ ଆମେ ଫ୍ରିରେ ଲୋକମାନଙ୍କୁ ସାହାଯ୍ୟ କରୁଛୁ ଆଉ ପାନ ସହିତ ଗୋଟେ ଗୋଟେ ଗିଫ୍ଟ ବି ଦିଆଯାଉଛି।
ଆମର ଏଠି ପାନରେ ଫ୍ରି ଦିଆହେଉଛି, ରଜରେ ବି ଦୋଳି ଫ୍ରି ଦିଆହେଉଛି। ସମସ୍ତେ ଏନ୍ଜୟ କରୁଛନ୍ତି। ଆମର 4ଟା 5 ଦିନ ହେଉଛି ରଜ ହେଉଛି ପାଳନ କରାହେଉଛି। ଆମର ଏମିତି ମାନେ 4-5 ବର୍ଷ ହେଲାଣି, ବହୁତ ଦିନ ହେଲାଣି କରାହେଉଛି।
ବହୁତ ଖୁସି ଲାଗୁଛି। ଖାଲି ଗୋଟେ କଥା କ'ଣ, ପୁରୀ ଜିଲ୍ଲାରେ ବ୍ରାହ୍ମଣ ଘର ମାନଙ୍କର ତ ରଜ ନାହିଁ, କିନ୍ତୁ ଷ୍ଟିଲ୍ ଦେନ୍ ଆମେ ତାକୁ ଭଲ ଭାବରେ ଏନ୍ଜୟ କରୁଛୁ ଓଡ଼ିଶାର ପୁରପଲ୍ଲୀରେ ଗୋଟେ ସୁନ୍ଦର ଫେଷ୍ଟିଭାଲ ହିସାବରେ। ଆଉ ପର୍ଟିକୁଲାରଲି ସ୍ତ୍ରୀ ମାନଙ୍କର ପ୍ରାଧାନ୍ୟଟାକୁ ଇଏ କରିବା ଉଦ୍ଦେଶ୍ୟରେ, ମାନେ ସମସ୍ତଙ୍କୁ ଜଣେଇବା ଉଦ୍ଦେଶ୍ୟରେ ଏଇ ଯୋଉ ପର୍ବଟି ଓଡ଼ିଆ ମାନଙ୍କର ଅଛି, ଏଇଟା ସାରା ଭାରତରେ ପାଳନ ହେବା ଉଚିତ।
ନାଇଁ, ନିହାତି ଆମ ରଜ ହେଉଛି ଗୋଟେ ଉତ୍କଳର ଗୋଟେ ଭଲ ପର୍ବ, ଯେଉଁମାନେ ଦୋଳି ଖେଳିବା ପର୍ବ, ପାନ ଖାଇବାର ପର୍ବ, ପିଠାପଣାର ପର୍ବ। ଯେଉଁଥିରେ ମୁଁ ପିଲାମାନଙ୍କୁ ମୋର ଧରିକି ଆସିଛି ଦୋଳି ଖେଳିବା ପାଇଁ। ସିଷ୍ଟମ୍ ହେଇଛି, ଭଲ ସିଷ୍ଟମ୍ ହେଇଛି। ସହିତ ରଜ ପାନ ଖାଇବେ, ଦୋଳି ଖେଳିବେ, ପାନ ଖାଇକି ଦୋଳି ଖେଳିକି ଏନ୍ଜୟ କରୁଛନ୍ତି ନିହାତି। ହଁ, ବହୁତ ଗହଳି ଥିଲା। ଆଜି ଟିକେ ଗହଳି କମିଯାଇଛି, କିନ୍ତୁ ବର୍ତ୍ତମାନ ଗତ 3 ଦିନ ଧରି ପ୍ରବଳ ଗହଳି ଥିଲା।